ମୁଖ୍ୟମନ୍ତ୍ରୀ ଯେତେବେଳେ ହାଉସରେ ସଂକ୍ରାନ୍ତରେ ବିବୃତ୍ତି ରଖିଛନ୍ତି, ତାହେଲେ କିଛି ନା କିଛି ପ୍ରମାଣ ତ ଥିବ ନା, ଖାଲି ଏମିତି
ଆମେ ତ ସେତିକି କଥା କହୁଛୁ ଆଜ୍ଞା, ପ୍ରମାଣ ଦେଖାନ୍ତୁ। ଆଲୋଚନା ଆଉଥରେ କରୁନାହାନ୍ତି ସେ ପ୍ରସଙ୍ଗରେ। ଜିରୋ ଆୱାର ଆମେ ଯେତେବେଳେ ଉଠେଇଲୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦାବି କଲୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି କାହିଁ ଦଉନାହାନ୍ତି?
ଯଦି 20-25 ଲକ୍ଷଟା ଯଦି ତାଙ୍କର କମ୍ ହଉଛୁ, ଯଦି 30-40 ଯଦି ନେଇଛନ୍ତି, କହିଦିଅନ୍ତୁ 30-40 ନେଇଛନ୍ତି, ଆମେ ସେଇଟା କହିଦେଉ।
ପ୍ରମାଣ କିଛି ଅଛି ନା ଏଭଳି କେବଳ ଆପଣ କଥା ରଖୁଛନ୍ତି ଗୃହରେ?
ତାର ପ୍ରମାଣ ଗୋଟେ କଥା ଦେଖନ୍ତୁ, ପ୍ରାମାଣିକତା ସହିତ ତଥ୍ୟ ସହିତ ତାକୁ ବାହାର କରିବା ପାଇଁ ହେଲେ ଏଇ ଆଇନଟା ଆସିବା ଦରକାର।
ଯେଉଁ ଦୁର୍ନୀତି ଚାଲିଛି ସେ ଦୁର୍ନୀତି ହଟିଯାଉ। ଯେହେତୁ ଆକ୍ଷେପଟା ତାଙ୍କ ଉପରେ ଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ତମ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟରେ ଲିପ୍ତ ଥିଲେ ବା ତମ ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଥିଲେ, ସେଇଟା ତାଙ୍କର ଚିନ୍ତାଧାରା ଆଧାରରେ ସେ କାର୍ଯ୍ୟକ୍ରମକୁ ସିଏ ପରିଚାଳିତ କରୁଥିଲେ।
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଆଜି ଗୃହରେ ହୋହାଲ୍ଲା ଦେଖିବାକୁ ମିଳିଛି। ଗତକାଲି ଯେତେବେଳେ ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ ହୋଇଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଯେଭଳି ବିବୃତ୍ତି ରଖିଥିଲେ ତାକୁ ନେଇ ଆଜି ପ୍ରଶ୍ନକାଳ ଆରମ୍ଭରୁ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ବିରୋଧୀ ବିଜେଡି ମଧ୍ୟ ଗୃହକୁ ମଧ୍ୟଭାଗକୁ ଓହ୍ଲାଇଥିଲା, ପ୍ରତିବାଦ ମଧ୍ୟ କରିଥିଲା। ଗୃହ ମଧ୍ୟ ଚାଲୁ ପାରିନାହିଁ, 4ଟା ପର୍ଯ୍ୟନ୍ତ ମୁଲତବୀ ହେଇଛି। ୟାର ଭିତରେ ଆମ ସହିତ ବିଜୁ ଜନତା ଦଳର ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ଅଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବିକ ଇଏ କଥାକୁ ନେଇ କେତେ ଦୂର ଆଗକୁ ବଢିବ, ଏ କଥାକୁ ନେଇ ବାସ୍ତବିକ ସତ୍ୟତା କଣ ରହିଛି ସେ ସଂକ୍ରାନ୍ତରେ ଆଲୋଚନା। ଗୌତମ ବାବୁ, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବି। ଆଜି ଗୃହରେ ଆପଣମାନେ ଯେତେବେଳେ ଆମେ ଦେଖିଲୁ ପ୍ରଶ୍ନକାଳ ଆରମ୍ଭରୁ ଓହ୍ଲାଇଲେ, ଗତକାଲି ତ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ, କିନ୍ତୁ ଆପଣଙ୍କର ଅସୁବିଧାଟା କଣ ହେଲା, ଆପଣ କଣ ପ୍ରତିବାଦ କରୁଥିଲେ?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଏବଂ ସେ ବିଲ୍କୁ ମଧ୍ୟ ଆମେ ସ୍ୱାଗତ କରିଛୁ। ପ୍ରଶ୍ନପତ୍ର କେମିତି ଲିକ୍ ହେବ ନାହିଁ, କେମିତି ଯେଉଁମାନେ ଏ ପ୍ରକାରର କଳା କାରନାମାରେ ଅଛନ୍ତି ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଗୋଟେ ଭଲ ବିଲ୍ ଆଣିଥିଲେ ସରକାର। ସେଥିରେ କିଛି ସଂଶୋଧନ ସହିତ ଆମେ ତାକୁ ସମର୍ଥନ ମଧ୍ୟ ଗତକାଲି କରିଥିଲୁ। କିନ୍ତୁ ସିଏ ଯୋଉ ଗୋଟେ ଅତି ଦାୟିତ୍ୱହୀନ ମନ୍ତବ୍ୟ ବିଧାନସଭାରେ ଦେଲେ ଯେ ଏଏସ୍ଓ ପରୀକ୍ଷାରେ ପୂର୍ବ ସରକାର ସମୟରେ କୁଆଡ଼େ 30 ଲକ୍ଷ 40 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ଏଇ କଥାଟାକୁ ଶୁଣିକିରି କହିଲେ ନା କିଛି କାଗଜ ଦେଖିକିରି କହିଛନ୍ତି? ତାଙ୍କୁ ବିଧାନସଭା ତ ଚା ଦୋକାନ ନୁହେଁ, ବିଧାନସଭାରେ ଯାହା ଆମର ବିବୃତ୍ତି ରଖିବେ ତାର ଗୋଟେ ପ୍ରମାଣ ରହିବା ଦରକାର। ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ ସେ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ୟାର କ୍ରାଇମବ୍ରାଞ୍ଚ ଏନକ୍ୱାରି ଚାଲିଛି, ତାର ରିପୋର୍ଟ ଆସିଲାନି କି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟା ଅଛି କି? ଯଦି ରିପୋର୍ଟ ଅଛି ତେବେ ଦେଖାନ୍ତୁ। ନ ଦେଖେଇ ପାରିକି ଏଭଳିଆ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦେବାର ମାନେ କଣ? ଶସ୍ତା ମନ୍ତବ୍ୟ କାହିଁକି ଦଉଛନ୍ତି? ତାକୁ ହିଁ ଆମେ ବିରୋଧ କରୁଛୁ।
ମୁଖ୍ୟମନ୍ତ୍ରୀ ଯେତେବେଳେ ହାଉସରେ ସଂକ୍ରାନ୍ତରେ ବିବୃତ୍ତି ରଖିଛନ୍ତି, ତାହେଲେ କିଛି ନା କିଛି ପ୍ରମାଣ ତ ଥିବ ନା, ଖାଲି ଏମିତି
ଆମେ ତ ସେତିକି କଥା କହୁଛୁ ଆଜ୍ଞା, ପ୍ରମାଣ ଦେଖାନ୍ତୁ। ଆଲୋଚନା ଆଉଥରେ କରୁନାହାନ୍ତି ସେ ପ୍ରସଙ୍ଗରେ। ଜିରୋ ଆୱାର ଆମେ ଯେତେବେଳେ ଉଠେଇଲୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦାବି କଲୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି କାହିଁ ଦଉନାହାନ୍ତି? ଜିରୋ ଆୱାରଟାକୁ ବନ୍ଦ ନ କରିକି ଆପଣ ଏକାଥରେ ମୁଲତବୀ ପର୍ଯ୍ୟନ୍ତ କାହିଁ ବନ୍ଦ କରୁଛନ୍ତି? ଆମେ ମୁଲତବୀ ପ୍ରସ୍ତାବ ଥିଲା, ଆପଣ 4ଟା ବନ୍ଦ କାହିଁ ଗୃହ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି? ତାର କାରଣ ହେଉଛି ବାଚସ୍ପତି ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି, ସେ ଚାହୁଁଛନ୍ତି ଯେ ଧାନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ନ ହଉ। ଆମେ ତ ଜିରୋ ଆୱାରରେ ଆଲୋଚନା କରୁଥିଲୁ, ଆମେ କହିଲୁ ଯେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ ଏ ବିଷୟରେ, କଣ ଜାଣିଛନ୍ତି ଗୃହ ବିଭାଗ? ଆମେ କହୁଛୁ ବାନ୍ଧନ୍ତୁ। ଯଦି ଆମର କୌଣସି ଲୋକ ସମ୍ପୃକ୍ତ ଅଛନ୍ତି, ଆପଣ ଦାୟିତ୍ୱରେ ଅଛନ୍ତି, ଆପଣ ବର୍ତ୍ତମାନ ବିରୋଧୀ ଦଳ ଭଳିଆ କାହିଁ ଆଚରଣ କରୁଛନ୍ତି? ଆପଣ ଶାସକ ଦଳରେ ଅଛନ୍ତି ପରା, ଗୃହ ବିଭାଗ ଆପଣ ଅଧୀନରେ ଅଛି। ଆପଣ ଯାହା ବି କହିବେ ତାକୁ ପ୍ରମାଣ ସହିତ କହିବାକୁ ପଡ଼ିବ, ଆପଣ ଅଭିଯୋଗ କରିପାରିବେ ନାହିଁ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଗୌତମ ବାବୁ। ସନ୍ତୋଷ ବାବୁ, ଆପଣ ତ ସିଧାସଳଖ ଗୌତମ ବାବୁଙ୍କ ଅଭିଯୋଗ ଶୁଣୁଥିଲେ, କିଛି ପ୍ରମାଣ ଅଛି ନା ଖାଲି ଏମିତି କହୁଛନ୍ତି? ପ୍ରମାଣ ଅଛି, ଆପଣ ଆକ୍ସନ କାହିଁ ନେଉନାହାନ୍ତି?
ଦେଖନ୍ତୁ, ଇଏ ତ ଗୋଟେ ମାନେ ଜିରାରୁ ଶିରା କାଢ଼ିବା ଯେମିତି ଗୋଟେ ବନ୍ଧୁଙ୍କର ସ୍ୱଭାବ, ସେ ପ୍ରକାର ଭାବରେ ଇଏ ବିଲ୍, ଇଏ ଆଇନ ଆଣିବା ପାଇଁ ସେ ସରକାର କେବେ ଭାବିନଥିଲା କିମ୍ବା ସାହସ କରିନଥିଲା। ଯଦି ଏ ପ୍ରକାର ଅନିୟମିତତା ହେଉଥିବାର ବର୍ଷ ପରେ ବର୍ଷ ବିଭିନ୍ନ ପରୀକ୍ଷାରେ ଏ ପ୍ରକାର ପ୍ରମାଣିକ ତଥ୍ୟ ସହିତ ଏକ୍ଜାମିନେସନ୍ କ୍ୟାନସେଲ୍ ହେବା ସହିତ ତଦନ୍ତ ହେବା ସହିତ ହାଇକୋର୍ଟର କେସ୍ ହେବା ସହିତ ବିଭିନ୍ନ କଥା ରହିଛି, ତେଣୁ ତାକୁ କିଛି ଆଇନ ଆଣୁନଥିଲେ। ଏ ସରକାର ପ୍ରଥମ ଆଇନ ଆଣିଲେ। ଏ ପ୍ରଥମେ ଧନ୍ୟବାଦ ଦେବା କଥା ଏ ସରକାରକୁ ଯେ ଇଏ ମାତ୍ର 5 ମାସର ସରକାର, ସେ ଏଠି 500 ମାସର ସରକାର। ଏ 5 ମାସ ଭିତରେ ଆଇନ ଆଣିଲେ ଏବଂ ଆଇନ ଆଣୁଛନ୍ତି କେଇଥିପାଇଁ? ଯେଉଁ ସଂସ୍ଥାମାନେ, ଯେଉଁ ଲୋକମାନେ, ଯେଉଁ ଇନଷ୍ଟିଚ୍ୟୁସନ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କି ପ୍ରକାର କଡ଼ାକଡ଼ି ଦଣ୍ଡ ଦିଆଯିବ। ଯଦି ବର୍ତ୍ତମାନ ଗୋଟେ ସଂସ୍ଥା କରିଥିବ, ତାକୁ ଯଦି 5 ଲକ୍ଷ 10 ଲକ୍ଷ ଜରିମାନା ହେଇଗଲା, ତା ସଂସ୍ଥା ପରେ 5 ଲକ୍ଷ 10 ଲକ୍ଷ ଦେଇଦେବ।
ବିଜେଡିର ଅଭିଯୋଗ ରହୁଛି କି ଯଦି ସେଇଟା ତ ଗୋଟେ କଥା,
ମୁଁ କହୁଛି ତାକୁ। ଏବଂ ସେଥିରେ ସେ ଉଦାହରଣ ସ୍ତରରେ ବିଗତ ବର୍ଷମାନଙ୍କରେ ବିଭିନ୍ନ ସମୟରେ ସେ ଯେତେ ଯେତେ ପ୍ରକାର ଦୁର୍ନୀତିର ଗନ୍ଧ ଆସିଛି, ଯେତେ ଯେତେ କଥା ଆସିଛି, ଯେତେ ପରୀକ୍ଷା ଏକ୍ଜାମିନେସନ୍ କ୍ୟାନସେଲ୍ ହେଇଛି, ଏ ପ୍ରକାର ଯେତେ ତଥ୍ୟ ଆସିଛି, ସେଥିରେ ସେ କଥାକୁ ସବୁ ରଖିବା ସମୟରେ କହିଲେ, ଏପରିକି ସଚିବାଳୟର ଏଏସ୍ଓ ଚାକିରିରେ ମଧ୍ୟ 20ରୁ 25 ଲକ୍ଷ ଟଙ୍କାର ନେବାର ମଧ୍ୟ ଆସିଛି। ହେଲା। ଆଚ୍ଛା, ଯାହା ବର୍ତ୍ତମାନ ଏଇ କଥାଟା ସେ କହିଲେ, ଯଦି 20-25 ଲକ୍ଷଟା ଯଦି ତାଙ୍କର କମ୍ ହଉଛୁ, ଯଦି 30-40 ଯଦି ନେଇଛନ୍ତି, କହିଦିଅନ୍ତୁ 30-40 ନେଇଛନ୍ତି, ଆମେ ସେଇଟା କହିଦେବା।
ୟାର ପ୍ରମାଣ କିଛି ଅଛି ନା ଏଭଳି କେବଳ ଆପଣ କଥା ରଖୁଛନ୍ତି ଗୃହରେ?
ଆଚ୍ଛା, ତାର ପ୍ରମାଣ ଶୁଣନ୍ତୁ, ଗୋଟେ କଥା ଦେଖନ୍ତୁ, ପ୍ରାମାଣିକତା ସହିତ ତଥ୍ୟ ସହିତ ତାକୁ ବାହାର କରିବା ପାଇଁ ହେଲେ ଏଇ ଆଇନଟା ଆସିବା ଦରକାର। ୟାକୁ ବି ରେଟ୍ରୋସ୍ପେକ୍ଟିଭଲି ମଧ୍ୟ ତାକୁ କରାଯାଇପାରିବ ତଦନ୍ତ, ଯଦି କେହି ଆବେଦନ କଲା କିମ୍ବା ସରକାର ସୁମୋଟୋ ବି କରିପାରିବେ ଯେ ତା ଭିତରେ କ'ଣ ହେଇଥିଲା। ବାକି ହାଇକୋର୍ଟର ଗୋଟେ ଦ୍ୱାର ଖୋଲିକିରି ଦ୍ୱାରରେ ରଖିଦେଇକି ତାକୁ ବର୍ଷ ବର୍ଷ ଧରିକି ତାକୁ ତଦନ୍ତ ନ କରିବା, ଇଏ ହେଉଛି ବିଗତ ସରକାରର ଗୋଟେ ଭଲ ବାଟ।
ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ଆପଣ ତ ତଦନ୍ତ କରିପାରିବେ
ତେଣୁ ଆମେ ଚାହୁଁଛେ ଯେ ୟାର ତଦନ୍ତ ଯଥାଶୀଘ୍ର ହେଇକିରି ୟାର ବିଚାର ହେବା ପୂର୍ବରୁ ଇଏ ତଦନ୍ତଟା ଏତେ ଶକ୍ତିଶାଳୀ ହଉ ଯେମିତି କୋର୍ଟରେ ସେମାନେ ଦଣ୍ଡବିଧାନ ପାଇବେ।
ନା? ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ଆଜି ମଧ୍ୟ ଗୃହରେ ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ ଆପଣଙ୍କର ତ ସରକାର, ଆପଣଙ୍କର ଏଜେନ୍ସି ତ ସବୁ ଆପଣଙ୍କ ହାତରେ ଅଛି, ଅସୁବିଧା କ'ଣ ହଉଛି ତଦନ୍ତ କରିବା?
ଆରେ ଏଜେନ୍ସି ଅଛି, ସରକାର ଅଛି, ସେଇଥିପାଇଁ ତ ଆଇନ ଆଣିଛେ। ଆଇନ ଆଣିଲେ ତ ତାକୁ ଧରିବା, ଆଇନ ଆଣିଲେ ତାକୁ ଧରିବା ପାଇଁ ଭଲ ଗୋଟେ ସିକଞ୍ଜା ଆମକୁ ମିଳିବ, ଆମେ ତାକୁ ଧରିବୁ। ତ ଏଥିରେ ଏତେ ଗୋଟିଏ କଥା ଯେ ଆଇନ ଆଣୁନଥିଲ ସେ କଥାଟା କହୁନ, କିନ୍ତୁ କାହିଁକି କହିଲେ ଏସବୁ ପରୀକ୍ଷାରେ 20ରୁ 25 ଲକ୍ଷ ନେବାର ନଜିର ଅଛି, ଏ କଥାଟାକୁ ଧରୁଛେ ଯେ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆସିକି ବିବୃତ୍ତି ରଖନ୍ତୁ।
ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ। ଅଶୋକ ବାବୁ, ତ ଆମେ ଦେଖିଲୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ହେଲେ, କଂଗ୍ରେସର ଇଏ ପ୍ରସଙ୍ଗରେ ଆଭିମୁଖ୍ୟ କ'ଣ ରହିବ?
କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ ଅଛି। ଆମେ ଚାହୁଁଛୁ ଯେଉଁ ଦୁର୍ନୀତି ଚାଲିଛି ସେ ଦୁର୍ନୀତି ହଟିଯାଉ। ଯେହେତୁ ଆକ୍ଷେପଟା ତାଙ୍କ ଉପରେ ଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ତମ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟରେ ଲିପ୍ତ ଥିଲେ ବା ତମ ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଥିଲେ, ସେଇଟା ତାଙ୍କର ଚିନ୍ତାଧାରା ଆଧାରରେ ସେ କାର୍ଯ୍ୟକ୍ରମକୁ ସିଏ ପରିଚାଳିତ କରୁଥିଲେ। ଆମେ କଂଗ୍ରେସ ଦଳ ଦାବି କରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଗୃହରେ ଯେଉଁ ବିବୃତ୍ତି ରଖିଛନ୍ତି ତଥ୍ୟ ଆଧାରିତ ହେବା ଦରକାର। ବିନା ତଥ୍ୟରେ ଯେ ସେ ଯେଉଁ ଗୃହରେ ବିବୃତ୍ତି ରଖିଦେଉଛନ୍ତି, ଆରେ ଯଦି କହୁଛନ୍ତି ତାଙ୍କ ପାଖରେ ପ୍ରମାଣ ଅଛି, ସେ ପ୍ରମାଣ ତାକୁ ପ୍ରକାଶ କରିବାର ଅସୁବିଧା କ'ଣ ଅଛି? ଦେଖନ୍ତୁ ଯାଇକି ଆଜି ରାଜରାସ୍ତାରେ ସବୁ ଶିକ୍ଷିତ ବେକାର ଯୁବକମାନେ ଯେଉଁ ପଡ଼ିଛନ୍ତି ଖରା ତରା ବର୍ଷା ଶୀତ କାକରରେ, ଏଇଟା କ'ଣ ଦୁଃଖଦାୟକ ନୁହେଁ କି? ଆପଣଙ୍କ ଘରର ପିଲା ଥାଇପାରେ, ମୋ ଘରର ପିଲା ବି ଥାଇପାରେ, ଏଠି ମନ୍ତ୍ରୀ ବିଧାୟକଙ୍କ ଛୁଆ ବି ବସିଥାନ୍ତି ସେଠି। କିନ୍ତୁ ଏଇଟା ଗୋଟେ ଯେଉଁ ସ୍ପର୍ଶକାତର କଥା ଅଛି, ଗୋଟେ ଚାକିରି ଯଦି ବେଧଡ଼କ ଦିନ ଦ୍ୱିପହରେ ବିକ୍ରି ହୁଏ, ଏଟାକୁ ସମସ୍ତେ ବିରୋଧ କରିବେ। କଂଗ୍ରେସ କାହିଁକି ବିରୋଧ କରିବ? ସାରା ରାଜ୍ୟବାସୀ ବି ବିରୋଧ କରିବେ, ସାରା ଦେଶବାସୀ ବି ବିରୋଧ କରିବେ। ରାଜ୍ୟବାସୀଙ୍କ ଅର୍ଥରେ ଏଠି ଗୃହ ଚାଲିଛି, ଆମେ ଚାହୁଁନୁ ଗୃହ ବନ୍ଦ ହେଇଯାଉ ବୋଲି, କିନ୍ତୁ ଗୃହ ଚାଲିବାକୁ ହେଲେ ଯେଉଁ ତଥ୍ୟ ଆମେ ରଖିବୁ ସେ ତଥ୍ୟର କିଛି ଗୋଟେ ଭିତ୍ତି ରହିବା ଦରକାର। ଭିତ୍ତି
ଅଶୋକ, ଆପଣଙ୍କ ପାଖକୁ ଟିକେ ଫେରୁଛି, ଅଶୋକ ବାବୁ ଅପେକ୍ଷା କରିବେ। ଯେତେବେଳେ ଆଇନ ଆପଣମାନେ ଆଣୁନଥିଲେ, ଗୋଟେ କଥା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସିଧାସଳଖ କହୁଛି ଯେ ଯଦି ଆପଣ ଆଇନ ଆଣିଥାନ୍ତେ ଏଭଳି ଘଟଣା ଘଟିନଥାନ୍ତା, ଏଭଳି ସ୍କାମ୍ ମଧ୍ୟ ହୋଇନଥାନ୍ତା। ଯାହା ଅଭିଯୋଗ ଆସୁଛି ଯଦି କିଛି ପ୍ରମାଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ହେବ, ଆକ୍ସନ ହେବ, କିନ୍ତୁ ଆପଣମାନେ ଆଇନ ଆଣିନଥିଲେ ବୋଲି ଏ ଘଟଣା ଏତେ ଆଟ କଲା, ଏତେ ବଡ଼ ସ୍କାମ୍ ହେଲା।
ମାନ୍ୟବର ବିଧାୟକ ନୀଳଗିରି ମୋତେ କହିବେ କି ଯେ ବ୍ୟାପମ ଦୁର୍ନୀତି ହେଇଛି, ନିଟ୍ ଦୁର୍ନୀତି ହେଇଛି, କେନ୍ଦ୍ର ସ୍ତରରେ ଯେତେ ପରୀକ୍ଷା ହେଉଛି ଦୁର୍ନୀତିର ଅଭିଯୋଗ ଆସିଛି, କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଆଇନ ଆଣିଛନ୍ତି କି?
ଆମ ଓଡ଼ିଶା ପରିପ୍ରେକ୍ଷୀରେ
ନାଇଁ, ଓଡ଼ିଶା ପରିପ୍ରେକ୍ଷୀରେ କ'ଣ? ତାଙ୍କ ସରକାର ଅଛନ୍ତି ପ୍ରାୟ 11 ବର୍ଷ ହେଲା, ତାଙ୍କ ସରକାର ପାର୍ଲାମେଣ୍ଟରେ ଆଇନ ଆଣିଲେନି? ଏକ ପୁରା ସବୁ ସାରା ରାଜ୍ୟରେ ସେ ଆଇନ ଲାଗୁ ହେଇଯାଇଥାନ୍ତା। ଆଇନ ଆଣିଛନ୍ତି, ଆମେ ସେ ଆଇନକୁ ସମର୍ଥନ କରୁଛୁ, ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଯେ ସେଭଳି ଆଇନ ଆସିବା ଦରକାର ଅଛି। ଆଜ୍ଞା, ଆମେ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯଦି ପୂର୍ବ ସରକାର ସମୟରେ ଏଭଳି ଅଭିଯୋଗ ଆସିଛି, ଆମେ ତାର ତଦନ୍ତ କରେଇଛୁ ନା ନାହିଁ, ଦଣ୍ଡିତ କରିଛୁ ନା ନାହିଁ? ଏ ଘଟଣାର ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ଚାଲିଥିବା ଘଟଣାରେ ଆପଣ କେମିତି ସିଧାସଳଖ ଅଭିଯୋଗ କରିବେ ଦୁର୍ନୀତି ହେଇଛି ବୋଲି କହିପାରିବେ କି? ଯେପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ଆସିନାହିଁ, ଆପଣଙ୍କ ପାଖରେ ରିପୋର୍ଟ ଅଛି, କ୍ରାଇମବ୍ରାଞ୍ଚ ଆପଣଙ୍କର। ଏବେ ଆର୍ଆଇ ଅମିନା ପରୀକ୍ଷାରେ ଦୁର୍ନୀତି ହେଇଛି ବୋଲିକି 3 ମାସ ହେଲା ପିଲାମାନେ ରାଜରାସ୍ତାରେ ବସିଛନ୍ତି। ତଦନ୍ତ ଦେଲେଣି କି? ତଦନ୍ତ କରିବା ପାଇଁ ଦେଲେଣି କି? ବର୍ତ୍ତମାନ ସୁଦ୍ଧା ସେ ପରୀକ୍ଷାକୁ ବାତିଲ କଲେଣି କି? ଆମେ ତ ପରୀକ୍ଷା ବାତିଲ କରିଛୁ, ପରୀକ୍ଷାର ସ୍ଥଗିତ ରଖିଛୁ।
ସରକାର ଆସୁଛନ୍ତି, ନୂଆ ସରକାର ଆସୁଛନ୍ତି, ତାଙ୍କର
ନୂଆ ସରକାର ନୂଆ ପୁରୁଣାର କଥା ନାହିଁ, 3 ମାସ ହେଲା ପିଲାମାନେ ରାଜରାସ୍ତାରେ ବସିଛନ୍ତି। ଯଦି ଏତେ ଦରଦ ଅଛି ପରୀକ୍ଷା ସ୍ୱଚ୍ଛତାର ସହିତ ହଉ, ସେମାନେ ସ୍ୱଚ୍ଛତା ହେଇନି ବୋଲିକି ଅଭିଯୋଗ କରୁଛନ୍ତି, ତାର ତଦନ୍ତ ବର୍ତ୍ତମାନ ସୁଦ୍ଧା ହେଲାଣି କି? ଆମେ ତଦନ୍ତ କରେଇଛୁ, ଆମ ସରକାରକୁ ଧନ୍ୟବାଦ ଦେବା ଦରକାର ଯେ ଆମେ ଯେତେବେଳେ ବି ଗୋଟେ ଏଭଳି ଅଭିଯୋଗ ଆସିଛି ତାର ତଦନ୍ତ କରାଯାଇଛି, ପରୀକ୍ଷାକୁ ବାତିଲ କରାଯାଇଛି। ନୂଆ ଆଇନ ଯୋଉଟା ଆସିଛି ସେଟା ରାଜ୍ୟ ସ୍ତରରେ ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ।
ଏଇ ଘଟଣାରେ ଟ୍ରାନ୍ସପାରେନ୍ସି ଅଛି ବୋଲି ଆପଣ ସମୟରେ କୌଣସି ଦୁର୍ନୀତି ହୋଇନଥିଲା ବୋଲି ଆପଣ
କେନ୍ଦ୍ର ସ୍ତରରେ ସେ ଆଇନ ଦୁର୍ନୀତି ହୋଇନଥିଲା ବୋଲି ତ ମୁଁ କହୁନି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଓପିଏସସି କରେ ବା ଅନ୍ୟ ସଂସ୍ଥାମାନେ ଯେଉଁମାନେ କରନ୍ତି, ସଂସ୍ଥାରେ ଦୁର୍ନୀତି ହେଇଥିଲା ନ ହେଇଥିଲା ବୋଲି ତ ମୁଁ କହୁନି। ବର୍ତ୍ତମାନ ନିଟ୍ର ପରୀକ୍ଷାରେ ଦୁର୍ନୀତି ହେଲା କହିପାରିବେ? ବ୍ୟାପକ ଦୁର୍ନୀତି ପରା ବର୍ତ୍ତମାନ ବି ତଦନ୍ତ ଚାଲିଛି। କେନ୍ଦ୍ର ସରକାର ଯେଉଁ ପରୀକ୍ଷାର ପରିଚାଳନା କରୁଛନ୍ତି ଦୁର୍ନୀତି ଆଜି ହଉନି କି? ରେଲୱେ ପରୀକ୍ଷାର ଦୁର୍ନୀତି ହଉନି କି? ଆପଣ ପରା ଦେଖୁଛନ୍ତି ବିହାରରୁ ଯେଉଁମାନେ ବନ୍ଧା ହଉଛନ୍ତି ସବୁ ବିହାରୀ ଲୋକ ବନ୍ଧା ହଉଛନ୍ତି। ଏସବୁ ପରୀକ୍ଷାର ଦୁର୍ନୀତିରେ ବା ପୁଲିସ କନେଷ୍ଟବଳ ପରୀକ୍ଷାର ଦୁର୍ନୀତିରେ କୋଉମାନେ ବନ୍ଧା ହେଇଛନ୍ତି? ଆମ ସରକାର ବାନ୍ଧିଛନ୍ତି, ବାଲେଶ୍ୱରରେ ଏସ୍ପି ଯାଇକି ବାନ୍ଧିଛନ୍ତି। ତ ଆମେ ଦୁର୍ନୀତି, ଆପଣ ଚୋର ରହିବେ, ଚୋର ଧରିବା ପାଇଁ ପୋଲିସ ରହିବେ। ପରୀକ୍ଷା ହେଲେ ବିଭିନ୍ନ ପ୍ରକାର ଦୁର୍ନୀତି ଆସିବ, ତାକୁ ମଧ୍ୟ ଦଣ୍ଡିତ କରାଯିବ। ସିଏ ଦଣ୍ଡବିଧାନର କଥା କହୁଛନ୍ତି, ବର୍ତ୍ତମାନ ଦଣ୍ଡବିଧାନ ପାଇଁ ଭଲ ଆଇନ ଆଣିଛନ୍ତି, କିନ୍ତୁ ଆଇନ ଆଣିବେ ମାନେ ନୁହେଁ ପୂର୍ବ ସରକାର ସମୟରେ ଦୁର୍ନୀତି ହେଇଛି ବୋଲି ଅଭିଯୋଗ କରିଦେବେ ମୁଖ୍ୟମନ୍ତ୍ରୀ ଗୃହ ଭିତରେ।
ମୁଖ୍ୟମନ୍ତ୍ରୀ ଯଦି ଅଭିଯୋଗ, ମୁଖ୍ୟମନ୍ତ୍ରୀ ବାହାରେ ମଧ୍ୟ କଥା କହିପାରିବେନି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଯାହା କହିବେ ପ୍ରମାଣ ସହିତ କହିବେ। ତାଙ୍କ ପାଖରେ ପ୍ରମାଣ ନାହିଁ, ସେ ଶସ୍ତା ମନ୍ତବ୍ୟ ଦେଉଛନ୍ତି। ତାକୁ ପ୍ରତ୍ୟାହାର କରନ୍ତୁ, କ୍ଷମା ମାଗନ୍ତୁ, ନହେଲେ ପ୍ରିଭିଲେଜ ମୋସନ ଆସିବ।
ଧନ୍ୟବାଦ ସନ୍ତୋଷ ବାବୁ, ଆପଣଙ୍କୁ ଶେଷ ଉତ୍ତର ଚାହିଁବି। ଆପଣମାନେ କେବଳ ଏଇଭଳି ଅଭିଯୋଗ ଆଣି ବସିବେ ନା ଆକ୍ଚୁଆଲି ବାସ୍ତବିକ ଆକ୍ସନ ହବ? ସେ ତ ବିଜେଡି ତ ସେ କହୁଛି କି ସେ ପୂର୍ବରୁ ଯୋଉ ଅଭିଯୋଗ ଆସିଛି ଆକ୍ସନ ମଧ୍ୟ ହୋଇଛି, ଏ କ୍ଷେତ୍ରରେ ମଧ୍ୟ ଆଇନ ତ ଆସିଛି, ଆପଣ ନେବେ ଏଇଭଳି।
ଦେଖନ୍ତୁ ଯେ ଜଣେ କହିବ ଯେ ସେମାନେ ସବୁ ଚୋରି କରୁଛନ୍ତି, ମୁଁ ବି ସବୁ ଚୋରି କରିବି, ଏଇଟା ଗୋଟେ ବିତଣ୍ଡା ଯୁକ୍ତି ନୁହେଁ କି? ଯେ ଆଉ କୋଉଠି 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 ହେଇଛି ତାର ଉଦାହରଣ ସବୁ ଷ୍ଟୋର କରି ରଖିବେ, ଏଇ ସବୁ ଜାଗା ମାନଙ୍କରେ ହେଇଛି ତେଣୁ ଆମେ ବି କରିବା।
ଏ କ୍ଷେତ୍ରରେ ବର୍ତ୍ତମାନ ଆପଣ ମୁଖ୍ୟମନ୍ତ୍ରୀ ଏ କଥା ତ କହିଲେ, ବର୍ତ୍ତମାନ ଆଗକୁ ଆକ୍ସନ ନେବେ ନା ନାହିଁ?
ଯେହେତୁ ଅଭିଯୋଗ, ସେ ତ ନିଜେ କହୁଛନ୍ତି ଅଭିଯୋଗ ହେଇଛି, ହାଇକୋର୍ଟରେ ବିଚାରାଧୀନ ଅଛି, ତାମାନେ ନିଶ୍ଚିତ ଭାବରେ ତା ଦେହରେ କିଛି ଫ୍ୟାକ୍ଟ ଅଛି। ମୁଖ୍ୟମନ୍ତ୍ରୀ କହିଲେ ଏପରିକି ଏଏସ୍ଓ ପରୀକ୍ଷାରେ ମଧ୍ୟ 25 ଲକ୍ଷରୁ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ନେବାର ଅଭିଯୋଗ ଆସିଛି। ଯେହେତୁ ସେଟା ବିଚାରାଧୀନ ଅଛି, ଅଭିଯୋଗ ଆସିଛି, ତେଣୁ ଅଭିଯୋଗକୁ ପ୍ରମାଣିତ କରିବା ପାଇଁ, ଦଣ୍ଡିତ କରିବା ପାଇଁ, ପ୍ରମାଣିତ କରିବା ପାଇଁ ସେ ଆଇନ ଆସିଛି।
ବାସ୍ତବିକ ମୁଖ୍ୟମନ୍ତ୍ରୀ ଗୃହରେ ଏଟା କହିବା ଠିକ ହେଲା ବୋଲି ଯୋଉଟା ବିରୋଧୀ ଅଭିଯୋଗ କରୁଛନ୍ତି,
ନିଶ୍ଚିତ ଠିକ, ନିଶ୍ଚିତ ଠିକ। ଯୋଉ ପ୍ରକାର ଭାବରେ ଯୋଉ ସେମାନେ କ୍ରାଇମ କରିଛନ୍ତି, ସିଏ ଅକ୍ଷମଣୀୟ କ୍ରାଇମ କରିଛନ୍ତି। ଏ ପ୍ରକାରର ବ୍ୟବସ୍ଥାରେ ଗୋଟେ ନିରବିଚ୍ଛିନ୍ନ ଭାବରେ 100 ଉପରେ ଏମଏଲଏ ରହିକିରି ଯୋଉ ପ୍ରକାର ଭାବରେ ସେମାନେ ଶାସନ ବ୍ୟବସ୍ଥାକୁ ନିଜ ହାତରେ ମାନେ ଦଳି ମଚି ମୋଡ଼ିକି ରଖିକି ପୁରାପୁରି ଗଣତନ୍ତ୍ରକୁ ରାଜତନ୍ତ୍ର ବ୍ୟବସ୍ଥା ପରିଣତ କରିଥିଲେ, ତାଙ୍କ ପାଇଁ ପାଖରେ ବହୁତ ବ୍ୟବସ୍ଥା ଥିଲା ସ୍ୱଚ୍ଛତା ଆଣିବା ପାଇଁ। ସିଏଫଏମଏସ୍ ସିଷ୍ଟମ କିଏ କରିଥିଲା? ନିର୍ମଳ ପ୍ଲସକୁ ଚେଞ୍ଜ କରିକି ସିଏଫଏମଏସ୍ କିଏ କରିଥିଲା? ମୁଁ ଆଉ ଯଦି ଆପଣ ସମୟ ଦେବେ ମୁଁ ଆଗରୁ କହିବି ଯେ ମୋର ବର୍ତ୍ତମାନ ବି ବିଧାନସଭାର ଗୃହ ଭିତରେ ଆହୁରି ଆମର ଏମଏଲଏ ମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ପ୍ରାମାଣିକତା ଅଛି, କୋଉ ଅନୁଷ୍ଠାନ ମାନଙ୍କରେ ତାଙ୍କ ଅଞ୍ଚଳର ପିଲାମାନେ ଆସିକିରି ପଇସା ଦେଇକିରି ଯାଇକିରି ଚାକିରି ପାଇପାରିନାହାନ୍ତି, ତାଙ୍କୁ କି ପ୍ରକାର ଭାବରେ ଟର୍ଚର କରାହେଇ ତାପରେ ପ୍ରମାଣ ଅଛି। ତେଣୁ ସେ କଥା ଆମେ ଆଣୁନେ କାହିଁକି ନା ସେଥିରେ କିଛି ଆଇନ ନାହିଁ, କହିଲେ ବି ପ୍ରମାଣ କଲେ ବି କିଛି ତାଙ୍କ ପାଇଁ ଦଣ୍ଡ ନାହିଁ।
ଏଇ କ୍ଷେତ୍ରରେ ଆଗକୁ ଆକ୍ସନ ହବ ଏଇ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଆକ୍ସନ ହେବ ଏବଂ କି ପ୍ରକାର ଆକ୍ସନ ହେବ ଏବଂ ଆମେ କାହିଁ ତୁରନ୍ତ ତାକୁ ଆଣିବା ପାଇଁ ଚାହୁଁଛେ ଯେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି, ପାଖାପାଖି 1.5 ଲକ୍ଷ ଚାକିରିର ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି। 79,000 ପୋଷ୍ଟ ପାଇଁ ବିଭିନ୍ନ ସଂସ୍ଥାଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆସରିଲାଣି। ଯଦି ତା ପୂର୍ବରୁ ଆଇନ ନ ଅଣାଯିବ ତା ସିକଞ୍ଜାଟା କେମିତି ହେବ?
ବହୁତ ବହୁତ ଧନ୍ୟବାଦ ଗୌତମ ବାବୁ, ସନ୍ତୋଷ ବାବୁ। ଅଶୋକ ବାବୁ, ଶେଷ ପ୍ରଶ୍ନ ଆପଣଙ୍କଠୁ ନେବି। ଗୌତମ ବାବୁ, ଅଶୋକ, ସନ୍ତୋଷ ବାବୁ ଧନ୍ୟବାଦ। ଅଶୋକ ବାବୁ, ଆପଣଙ୍କ ଶେଷ ଉତ୍ତର। ଯେତେବେଳେ କି ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ହୋଇଛନ୍ତି, ଗୃହ ଏପର୍ଯ୍ୟନ୍ତ ଷ୍ଟଲ୍ ରହୁଛି, ଆଲୋଚନା ହୋଇପାରୁନି, 4ଟା ପର୍ଯ୍ୟନ୍ତ ଆଜି ମୁଲତବୀ ହେଲା, ଅଲଗା ପ୍ରସଙ୍ଗ ମଧ୍ୟ ରହିଥିଲା। ୟା ଉପରେ କଂଗ୍ରେସ ଏଇ ପ୍ରସଙ୍ଗକୁ ନେଇ ଆଗକୁ ତାର ଆଭିମୁଖ୍ୟ ଏଇ ରଖିବ ନା ଆଗକୁ କିଛି ଗୃହରେ ଅଲଗା କିଛି ପ୍ରସଙ୍ଗ ଉଠାଇବ?
ଶୁଣନ୍ତୁ, ବିଭିନ୍ନ ରାଜ୍ୟରେ ବିଭିନ୍ନ ସମସ୍ୟା ରହିଛି, ତାକୁ ନିଶ୍ଚିତ ଉଠେଇବ ଏବଂ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ କରିବ। ମୁଁ କେବଳ ଉଭୟ ଦଳଙ୍କୁ ବି ଆମେ କହିବାକୁ ବାଧ୍ୟ ହେଉଛୁ ଆଜି, ଦୁର୍ନୀତିଟା କେବଳ ସେ ଶିକ୍ଷା ବିଭାଗରେ ହେଇଛି କି? ଏ 2-4 ଦିନ ପୂର୍ବକୁ ଯାଆନ୍ତୁ, ଜଙ୍ଗଲ ବିଭାଗର ଜଣେ ଯେଉଁ ବଡ଼ ବିଭାଗୀୟ ଅଧିକାରୀ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଠାବ ହେଇଛି ଏବଂ ସେ ବହିଷ୍କାର ହେବା ପାଇଁ ବ୍ୟବସ୍ଥା ସୃଷ୍ଟି କରାହେଇଛି। ସରକାର ପଦକ୍ଷେପ କ'ଣ ନେଇଛନ୍ତି ମୋତେ ବୁଝାନ୍ତୁ। କେଉଁଠି ଦୁର୍ନୀତି ହେଉନି ମୋତେ କହିଲେ। ଇଏ ସରକାର ତ 6 ମାସ ହେଇଗଲାଣି, ନିଶ୍ଚିତ ହେବା ଆବଶ୍ୟକତା।
ତାହେଲେ ଯୋଉଠି ଦୁର୍ନୀତି ତଦନ୍ତ ହେବା ଆବଶ୍ୟକ।
ଇଏ ଆଇନ ଖାଲି ଆଣିଲେ ହେବନି, ଆଇନକୁ ପୁରା କରିବା ଲୋକ ଏମାନେ, ଆଇନକୁ ଭାଙ୍ଗିବା ଲୋକ ବି ସରକାର ଦଳର ଲୋକମାନେ। ସିଏ ଆଗେ ମନ ସ୍ଥିର କରନ୍ତୁ, ଆଇନଟାକୁ କାମ କରିବେ ନା କାମ ଯାହାଦ୍ୱାରା କରିବେ ସେମାନେ କାମ କରିବେ କି ନାହିଁ ଆଗେ ତାଙ୍କ ଉପରେ ଲଗାମ ଲଗାନ୍ତୁ। ଇଏ କଥା ଖାଲି କହିଦେଲେ ଚଳିବନି, ତାକୁ ତଥ୍ୟ ଦିଅନ୍ତୁ ଏବଂ ବିଚାର ବିଭାଗୀୟ ତଦନ୍ତକୁ ଆଣି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତାର ଇନଷ୍ଟାଣ୍ଟ କ୍ରିଏଟ୍ ହେଲେ ଆଉ ଅତୀତ ଭବିଷ୍ୟତରେ ଆଉ କିଏ ଗୋଟେ ଦୁର୍ନୀତି କରିବା ପାଇଁ ନିଶ୍ଚିତ ପଛାଇବ।
ବହୁତ ଧନ୍ୟବାଦ। ତିନି ଦଳର ସଦସ୍ୟ ଆମ ସହିତ ମଧ୍ୟ ଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଆଜି ଯେଭଳି ଏସୋ ସ୍କାମ୍ କଥା କୁହାଯାଉ, ଯେଉଁଭଳି ପରୀକ୍ଷାରେ ଦୁର୍ନୀତିକୁ ନେଇ ଯେଉଁଭଳି ଅଭିଯୋଗ ଆସିଥିଲା ଏବଂ ଆଜି ଗୃହ ମଧ୍ୟ ସେଇ କାମକୁ ନେଇ ଅଚଳ ରହିଲା, ଆଲୋଚନା ମଧ୍ୟ ହୋଇପାରିଲା ନାହିଁ। ତେବେ ଆଗକୁ ଏ ସଂକ୍ରାନ୍ତରେ ତିନି ଦଳର ଆଭିମୁଖ୍ୟ କ'ଣ ରହିବ, ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଆଉ ସରକାର ଆକୁ କିଭଳି ସାମ୍ନା କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।